ବୌଦ୍ଧ ସହରରେ ଅବସ୍ଥାପିତ ଥିବା ରାଧାକୃଷ୍ଣ ମନ୍ଦିର ଓ ମଦନମୋହନ ମନ୍ଦିରରେ କରୋନା କଟକଣାକୁ ମାନି ରୀତିନୀତି ଭିତରେ ନିରାଡମ୍ବର ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଏ ଧରା ପୃଷ୍ଠରୁ ପାପର ଭାରକୁ କମାଇବା ପାଇଁ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ମନ୍ଦିର କମିଟି ଓ ମଦନମୋହନ ନାଟ୍ୟକଳା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଭୋର 4:45ରୁ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହେବା ସହ ସକାଳ 6ଟାରୁ ଦର୍ଶନ ନୀତି ଆରମ୍ଭ ହୋଇଥିଲା। ମଧ୍ୟରାତ୍ରରେ ପାଳନ ହେବ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।